ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ SS Odia creation ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କଲରା ପତ୍ର ଓ ପିଆଜର ପକୁଡ଼ି କରିବାକୁ ଯାଉଛି, ଯାହାକି ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରିପାରେସନ୍। ଏଠି ମୁଁ କିଛି ବେସନ ନେଇଛି। ଏଥିରେ ମୁଁ ଅଧଘଣ୍ଟା ପୂର୍ବରୁ ଲୁଣ ଆଉ ଅଦା ଆଉ ରସୁଣର ଛେଚା କିଛି ପକାଇକି ଆକୁ ଗୋଳେଇ ନେଇଥିଲି ଆଗରୁ। ଇଏ ଫୁଲି ବି ଗଲାଣି। ଏଥିରେ ମୁଁ ଏବେ ପକାଇବି ପିଆଜ କିଛି କାଟିକି ରଖିଛି, ପକାଇବି। ଏଠି ଭୃସୁଙ୍ଗ ପତ୍ର ପକାଇବି। ଭୃସୁଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଇଟା ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ପକୋଡ଼ାରେ ଆକୁ ତ ୟୁଜ୍ କଲେ ତ ପକୋଡ଼ା ଆହୁରି ଟେଷ୍ଟି ବି ଲାଗେ। ଏବେ ମୁଁ ଆକୁ ଗୋଳେଇ ନେବି। ମୁଁ ଏବେ ୟାକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଆ ଦେହରେ ପକାଇବି କଲରା ପତ୍ର। ଏଠି ମୁଁ କଲରା ପତ୍ରକୁ ଧୋଇକି କାଟି ନେଇଛି। ଏଠି ମୁଁ ୟାକୁ ଭଲସେ ଗୋଳେଇ ନେଲି। ଏବେ ୟାକୁ ଛାଣିବା। ଏଠି ମୁଁ କଡ଼େଇରେ ରିଫାଇନ୍ କିଛି ନେଇଛି। କିଛି ସମୟ ଗରମ ହେବାକୁ ଛାଡ଼ିଦେବା ଟିକେ। ଏଠି ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ମୁଁ ପକୋଡ଼ାକୁ ପକାଇବି। ଯେହେତୁ ଏଇଟା ପତ୍ରରେ ବନା ହେଉଛି, ତ ଆକୁ ପକୋଡ଼ି ଭଳିଆ ତ ପକାଇ ହେବନି। ଆକୁ ମୁଁ ଛୋଟ ଛୋଟ ବରା ଟାଇପ୍ର କରି ପକାଇବି। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ ଏଇଟା ନିହାତି ଦରକାର। ଏଇଟା ମୁଁ ମୋ ଶାଶୁଙ୍କ ଠାରୁ ଶିଖିଥିଲି। ପକୁଡ଼ିକି ଏବେ ଟିକେ ଓଲଟେଇ ଦେବା, ନହେଲେ ତଳଟା ଲାଗିଯିବ, ପୋଡ଼ିଯିବ। ଦୁଇଟା ବ୍ରାଉନ୍ କଲର୍ ଅଲରେଡ଼ି ହେଇଗଲାଣି।
ପକୋଡ଼ା ଅଲରେଡ଼ି ହେଇଗଲାଣି, ଆକୁ ମୁଁ ସବୁ କାଢ଼ି ନେବି। ଏବେ ଆମର ରେଡ଼ି ହେଇଗଲା କଲରା ପତ୍ରର ପକୁଡ଼ି। ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ରହୁଛି,